ବହୁ ବର୍ଷ ପରେ ଏହି ରାଶିର ବ୍ୟକ୍ତି ଖୁସିରେ କାଟୁଛନ୍ତି ଦିନ। ସରିଛି ରଜ ସଂକ୍ରାନ୍ତି, ଏହି ରାଶିର ବ୍ୟକ୍ତିଙ୍କ ଜୀବନକୁ ଫେରିଛି ଖୁସି। ଜୀବନରେ ସମସ୍ତେ ଚାହାନ୍ତି ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବା ପାଇଁ। ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ। ଏଥିପାଇଁ କର୍ମ ଓ ଭାଗ୍ୟ ଦୁଇଟି ଜିନିଷ ସାଥ ଦେଲେ ଜଣେ ବ୍ୟକ୍ତିଙ୍କର ଜୀବନ ବେଶ ହସ ଖୁସିରେ କଟିଥାଏ। ତେବେ ଆପଣ ଜାଣି ଚକିତ ହେବେ, ରଜ ସଂକ୍ରାନ୍ତି ପରେ ପରେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକୁଛି ଆଉ ଏହି ରାଶିର ବ୍ୟକ୍ତି ଖୁସିରେ ହୋଇପଡୁଛନ୍ତି ଆତ୍ମହରା। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କ ଜୀବନକୁ ବହୁତ ବର୍ଷ ପରେ ଖୁସି ଫେରିଛି। ପ୍ରଥମେ ଜାଣିବା ବୃଷ ରାଶି ବିଷୟରେ। ଏହି ମାସ ବୃଷ ରାଶିର ଲୋକଙ୍କ ପାଇଁ ଅତୁଳନୀୟ ହେବ। ଚଳିତ ମାସରେ ଆପଣ କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି, ଯାହା ଆପଣଙ୍କ ମନକୁ ଖୁସି କରିବ। ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ହେବ। ଭବିଷ୍ୟତରେ ଆପଣ ବିନିଯୋଗ କରି ଭଲ ରିଟର୍ଣ୍ଣ ପାଇପାରିବେ। ଚାପ ଏବଂ ମାନସିକ ସମସ୍ୟା ହ୍ରାସ ପାଇବ ଏବଂ ଆପଣ ସକାରାତ୍ମକ ଅନୁଭବ କରିବେ। ସେହିଭଳି ବିଛା ରାଶିର ବ୍ୟକ୍ତିଙ୍କ ବିବାହିତ ଜୀବନ ଭଲ ହେବ। ଜୀବନ ସହିତ ଆସୁଥିବା ସମସ୍ୟାର ସମାଧାନ ହେବ। ଆହୁରି ମଧ୍ୟ ଯେଉଁମାନେ ଅବିବାହିତ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ନିଜର ଜୀବନସାଥୀ ପାଇବାକୁ ଯାଉଛନ୍ତି। କ୍ୟାରିୟରରେ ନୂତନ ଉଚ୍ଚତା ହାସଲ କରିପାରନ୍ତି। ରଜ ସଂକ୍ରାନ୍ତି ପରଠାରୁ ଧନୁ ରାଶି ପାଇଁ ସକାରାତ୍ମକତାରେ ପରିପୂର୍ଣ୍ଣ ହେବ। ଆପଣ ସାଙ୍ଗମାନଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଚାକିରିରେ ଆପଣଙ୍କ କାମ ପ୍ରଶଂସିତ ହେବ, କାରଣ ଆପଣଙ୍କ ନାମ ମଧ୍ୟ ପଦୋନ୍ନତି ତାଲିକାରେ ଦେଖା ଦେଇପାରେ। ବ୍ୟବସାୟୀମାନେ ଏକ ବଡ଼ ଡିଲ୍ ପାଇପାରନ୍ତି, ଯାହା ଆପଣଙ୍କୁ ବହୁତ ଲାଭ ଦେବ। ତେବେ କେବଳ ଜୁନ୍ ମାସରେ ଉନ୍ନତି କରିବେ ତାହା ନୁହେଁ, ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଏବେ ଅନେକ ମାସ ଯାଏଁ କେବଳ ଖୁସି ହିଁ ଖୁସି ରହିଛି।